ମିଶି କରିବ।
ରାଧେ କୃଷ୍ଣ।
ଭାଇ କହିଲା ଗୋଟାଏ ବେଇମାନ। ବେଶୀ ରହିଲେ ଦୁଶ୍ଚିନ୍ତା ବଢେ। ଗଳାଇ କଥାକୁ ବାରମ୍ବାର ଚିନ୍ତା କଲେ କ୍ରୋଧ ବଢିଯାଏ, କ୍ରୋଧ। ମୁଁ ଆଜି ଏ ପ୍ରଳୟ ପ୍ରତାପୀ ସାଗରର କ୍ରୋଧ ବଢାଇ ଦେଇଛି ସେ ରାଜକନ୍ୟା ଯାଜନିକା ଆଉ ସେ କପଟି ଲମ୍ପଟି ଗୁରୁ ଭରଦ୍ୱାଜ। ନାଇଁ, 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 ଅଥଳ ଜଳର ପ୍ରଳୟଙ୍କରୀ ସାଗର ଉଦାର ତରଙ୍ଗ ଢେଉ ଧ୍ୱଂସ କରିଦେବି ସେ ଯାଜନିକା ଗୁରୁ ଭରଦ୍ୱାଜ। ତାପରେ ମୁଁ ହେବି ରାଜା, ମହାରାଜା।
ପ୍ରଣାମ, ପ୍ରଣାମ ସାଗର ମହାଗୁରୁ କୁମାର ବାବୁ ହେଇକି
ଗୋଳିଆ, ତୁମେ ପୁଣି ଏଠାରେ?
ମହାଗୁରୁ, ଗୋଳିଆ ପାଣିରେ ଜନ୍ମ ମୋର, ତେଣୁ ସେଦିନ ମତେ ଡାକୁଛନ୍ତି ଗୋଳିଆ ପଣ୍ଡା।
ଗୋଳିଆ, ଗୋଳିଆ, ଗୋଳିଆ।
କିନ୍ତୁ ମୁଁ ଗରମ ହେଲେ କରିଦେବି ନଣ୍ଡା, ଧରେଇଦେବି ଦଣ୍ଡା।
ନାଇଁ ଗୋଳିଆ, ନାଇଁ। ମତେ ଆଘାତ ଦେଇଛି ସେ ରାଜକନ୍ୟା ଯାଜନିକା ଆଉ ସେ କପଟି ଲମ୍ପଟି ଗୁରୁ ଭରଦ୍ୱାଜ। ତାକୁ କେବେ ଛାଡ଼ିବିନି ଗୋଳିଆ। ନିଶ୍ଚୟ ମୁଁ ଆପଣଙ୍କ କାମ ନେବି ଚରମ ପ୍ରତିଶୋଧ।
ରହିଯାଆନ୍ତୁ ଆପଣ, ବୃଥାଟାରେ ଆପଣ କାହିଁକି ପରିଶ୍ରମ କରିଯିବେ? ମୁଁ ଯିବି। ବା ଗୋଳିଆ ପଣ୍ଡାକୁ ଦେଖିବା ମାତ୍ରେ ପୁରା ଭୟରେ ଥରି ଥରି ଧରିବେ ଶ୍ରୀଚରଣ, ମାଗିବେ କ୍ଷମା ଭିକ୍ଷା।
ନାଇଁ ଗୋଳିଆ, ନାଇଁ,
ଆଉ ତା ଯଦି ନ ହୁଏ, ମୁଁ ତାଙ୍କ ପୋଖରୀ ଗୋଳିଆ ଗୋଳିଆ କଣ ପଙ୍କ ଉଠାଇ ଦେବି। ପଙ୍କ ଉଠିବା ମାତ୍ରେ ମାଛ, କଙ୍କଡ଼ା, ଟଙ୍କା ଗରିଷ, ବିଭିନ୍ନ ପ୍ରକାର ଜଳଚର ସବୁ ଭାସିବେ। ତାପରେ କାଉଟିର ଠାକୁର ମାଛର
ନାଇଁ ଗୋଳିଆ, ନାଇଁ ଗୋଳିଆ,
ବାବୁରୁ, ଯଦି ଆପଣ ଯିବେ ଚାଲନ୍ତୁ, କିନ୍ତୁ ମୁଁ ଆପଣଙ୍କ ପଛରେ ଯିବି।
ଗୋଳିଆ, ଧରି ଆଣିବି ସେ ରାଜକନ୍ୟାରେ, ସୃଷ୍ଟି କରିବି ରକତ ବନ୍ୟା। ଧରି ଆଣିବି ସେ ରାଜକନ୍ୟାରେ, ସୃଷ୍ଟି କରିବି ରକତ ବନ୍ୟା। ଧ୍ୱଂସ କରିଦେବି ସେ ଗୁରୁ ଆଶ୍ରମ, ଧ୍ୱଂସ କରିଦେବି ସେ ଗୁରୁ ଆଶ୍ରମ, ଆଶ୍ରମ ଲଗାଇ ନିଆଁରେ ସୃଷ୍ଟି କରିବି ରକତ ବନ୍ୟା। ବଦ୍ଧ କରିବି ମୁଁ ରାଜା ସୁରେଶ୍ୱର, ବଦ୍ଧ କରିବି ମୁଁ ରାଜା ସୁରେଶ୍ୱର, ରଖିବି ଆରତେ ନାଁରେ, ସୃଷ୍ଟି କରିବି ରକତ ବନ୍ୟା।
ଗୋଳିଆ ପଣ୍ଡା ମୁଁ ତାଙ୍କ ପୋଖରୀ ଏମିତି ଗୋଳିଆ କରି ପଙ୍କ ଉଠେଇବି, ମାଛ ଆପେ ଆପେ ଉପରକୁ ଉଠିବ।
ଗୋଳିଆ, ଗୋଳିଆ, ଗୋଳିଆ।
ଆଉ ମାଛ ଉପରକୁ ଉଠିଲା ମାନେ କାଉଚିଲ ସାଗୁରା ମାଛ ରକା ସବୁ।
ଆଉ ତାପରେ ମୁଁ ହେବି ରାଜା, ଗୋଳିଆ ପୂର୍ଣ୍ଣ ହେବ ମନ୍ତ୍ରୀ। ଗୋଳିଆ, ମୁଁ ଠିକ କହିଲି ନା?
ବାବୁରୁ, ଆରେ ବାବୁରୁ, ଆପଣ ରାଜା ହେବା ସଙ୍ଗେ ସଙ୍ଗେ ମୁଁ ମନ୍ତ୍ରୀରୁ ମହାମନ୍ତ୍ରୀ।
ଗୋଳିଆ।
ସାଗର ଗୋଳିଆ, ତମ ମୁହଁକୁ ଟିକେ ଲାଜ ଲାଗୁନି?
ନାଇଁ, ମୁଁ ନାଇଁ ସେନାପତି, ସେ କଣ
ଚୁପ୍! ଆମର ଖାଇ ଆମ ବଂଶକୁ ବୁଡ଼େଇ ଦେବା ପାଇଁ ଚାହୁଁଛ ଅଥଳ ସାଗର ଗର୍ଭରେ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ହଁ, ହେଲା।
ଆରେ ଯାଅ।
ହେଲା।
ସାଗର, ଆରେ ମୁଁ ଯାହା ଶୁଣୁଛି ସେ କଥା କଣ ସତ?
ହଁ, ସତ।
ସାଗର,
ସେଇଟା ମୋ ଇଚ୍ଛା।
ସାଗର, ଆରେ ତୋହରି ଇଚ୍ଛାରେ ଚାଲିଯିବ ବଂଶର ସମ୍ମାନ, ଆଉ ତୋହରି ଇଚ୍ଛାରେ ଗଢ଼ି ଉଠିବ ଆମ ଚାରିପାଶେ ଶତ୍ରୁ ଶିବିର, ଆଉ ପୁଣି ସୃଷ୍ଟି ହବ କୁରୁକ୍ଷେତ୍ର ମହାଭାରତ।
ତୁମେ ଭୟରେ ଭକ୍ତି କରିପାର ଭାଇ, କିନ୍ତୁ ଏ ସାଗର କାହାରିକୁ ଭୟ କରି ଭକ୍ତି ପ୍ରଣତି ଜଣାଇ ପାରିବ ନାହିଁ।
ସାଗର, ସାଗର,
ପ୍ରୟୋଜନ ହେଲେ ମୁଁ ସୃଷ୍ଟି କରିବି ମହାଭାରତ ସମର।
ସାଗର, ସାଗର, ଆରେ କାହିଁକି ନିଜ କର୍ମ କରି ନିଜ ଚରିତ୍ରକୁ କରୁଛୁ କଳଙ୍କିତ? କାହିଁକି ଆମ ମଥାରେ ଦେଉଛୁ କଳଙ୍କ? ଆଉ କାହିଁକି ଧ୍ୱଂସ କରୁଛୁ ଆମ ବଂଶର ଗୌରବ?
ତାମାନେ ତୁମେ କହୁଛ ସ୍ୱାଧୀନତା ବୋଲି ମୋର କିଛି ବି ନାହିଁ, ମୋର ଆତ୍ମସମ୍ମାନ ନାହିଁ।
ସାଗର,
ଭିକ୍ଷୁକ ପରି ଭିକ୍ଷା ମାଗି ଅନ୍ୟମାନଙ୍କୁ ଭୟ କରି ସମସ୍ତଙ୍କ ଆଗରେ ଭିକ୍ଷା ମାଗିବା କଣ ମୋର ଅଧିକାର?
ସାଗର, ଆରେ ମାଗିଲେ କିଏ କାହାକୁ ସମ୍ମାନ ଦିଏ ନାହିଁ ସାଗର। ଆରେ ସମ୍ମାନ ମର୍ଯ୍ୟାଦା ପାଇବାକୁ ହେଲେ ପ୍ରଥମେ ନିଜକୁ ଯୋଗ୍ୟ କର, ଆଉ ତୁ ଦେଖିବୁ ତୁ ନ ମାଗିଲେ ମଧ୍ୟ ତୋତେ ସମସ୍ତେ ଦେବା ପାଇଁ ବାଧ୍ୟ ହେବେ, ବାଧ୍ୟ।
ତାମାନେ ତୁମେ କହୁଛ ମୁଁ ହେଉଛି ଅଯୋଗ୍ୟ, ଆଉ ତୁମେ ମାତ୍ର ଯୋଗ୍ୟ ବସିବା ପାଇଁ ଏ ରାଜସିଂହାସନରେ।
ସାଗର, ସାଗର,
ହଁ, ସେ ଏକମାତ୍ର ଯୋଗ୍ୟ ବସିବା ପାଇଁ ରାଜ ସିଂହାସନରେ, କିନ୍ତୁ ତୁଇଟା ନୁହେଁ ମୂର୍ଖ।
ପିତା,
କାହିଁକି ପିତା, କାହିଁକି? ମୁଁ କଣ ତୁମର ପିତା ପୁତ୍ର ନୁହଁ ନା ମୋ ମାତା ତୁମର ପତ୍ନୀ ନୁହନ୍ତି?
ସାଗର,
ନା ଏ ରାଜ୍ୟ ସମ୍ପତ୍ତିରେ ମୋର କିଛି ବି ଅଧିକାର ନାହିଁ।
ନା ନା ନା,
କାହିଁକି ନା?
ଆରେ ତୋର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି ସାଗର। ଆରେ ଆମେ ଗୋଟିଏ ବୃକ୍ଷର ଦୁଇଟି ଫଳ, ଗୋଟାଏ ଫଳ ଖଟା ଆଉ ଗୋଟାଏ ଫଳ ମିଠା ହେଇପାରେ ନାଇଁ ରେ ସାଗର, ବରଂ ଦୁଇଟାକ ଫଳ ସମାନ ହୋଇଥାଏ।
ଅବଶ୍ୟ ଅବଶ୍ୟ ତୁମର ମିଠା କଥା ସାଧୁତା ଜାଣିବି ଠିକ ସେହିଦିନ, ଯେଉଁଦିନ ଏ ସାଗର ବସିବ ତୁମର ଏ ରାଜ ସିଂହାସନେ।
ସାଗର,
ତା ପୂର୍ବରୁ ନୁହେଁ ଭାଇ, ଆସୁଛି, ନମସ୍କାର।
ସାଗର,
ନା ରେ ସୁଶୀଳ, ଅଶାନ୍ତ ସାଗର ଗର୍ଭରେ ଯାହାର ଜନ୍ମ, ତାଠାରୁ ଶାନ୍ତି ଆଶା କରିବାଟା ଆମର ଚରମ ମୂର୍ଖତା।
ପିତା,
ଆଉ ମୁଁ ତାକୁ ବସାଇ ରାଜ୍ୟର ରାଜସିଂହାସନରେ ମୁଁ କେବେ ଅପବିତ୍ର କରିବାକୁ ଚାହେଁ ନାହିଁ ମୋର ରାଜସିଂହାସନ। ନା, କେବେ ନୁହେଁ।
ନାଇଁ ପିତା ନାଇଁ, ଯିଏ ଯୋଉ କର୍ମ କରିଥାଏ ଈଶ୍ୱର ଠିକ ତାକୁ ସେମିତି ଫଳ ପ୍ରଦାନ କରନ୍ତି।
ସୁଶୀଳ, ସୁଶୀଳ,
ପିତା, ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ରାଜ୍ୟ ସିଂହାସନ।
ସୁଶୀଳ,
ଆଉ ମୁଁ ମଧ୍ୟ ଚାହେଁ ନାହିଁ ଆମ ଭାଇ ଭାଇ ମଧ୍ୟେ ରକ୍ତର ସକାଳ।
ସୁଶୀଳ,
ହଁ ପିତା, ନିଜକୁ ଅନ୍ୟ ସ୍ଥାନରେ ରଖି ନିଜର ଗୁଣ କର୍ମକୁ ଲକ୍ଷ୍ୟ କରନ୍ତୁ ପିତା।
ସୁଶୀଳ,
ଆପଣ ଠିକ କରିବାକୁ ଯାଇ କେତେ ବଡ଼ ଭୁଲ କରିଛନ୍ତି, ଆଉ ମତେ ମା ଦେବାକୁ ଯାଇ ମୋ ପାଇଁ ଆଣିଛନ୍ତି ଗୋଟାଏ ବିମାତା କୈକେୟୀ।
ସୁଶୀଳ, ସୁଶୀଳ,
ଆଉ ସେଇ କୈକେୟୀ ଚକ୍ରାନ୍ତେ ଏ ରାମଚନ୍ଦ୍ରକୁ ସିଂହାସନରେ ବସାଇ ଆନନ୍ଦ ପାଇବାର କଥା ଭୁଲିଯାଆନ୍ତୁ ପିତା।
ସୁଶୀଳ,
ଆଉ ଏ ରାମଚନ୍ଦ୍ରକୁ ଏବେଠାରୁ ବନବାସ ପଠାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ପିତା, ଏବେଠାରୁ ବନବାସ ପଠାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ସୁଶୀଳ, ସୁଶୀଳ, ସୁଶୀଳ। ନା ରେ ସୁଶୀଳ, ମୁଁ ତୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବି ନାହିଁ। ସେ ମୂର୍ଖ ସାଗରଟାକୁ ବସାଇ ରାଜ୍ୟର ରାଜସିଂହାସନରେ ମୁଁ ତୋ ମାତା ପାଖରେ କେବେ ଅପରାଧୀ ହୋଇପାରିବି ନାହିଁ।